ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? କ୍ଲାସ୍ 9 ପିଲାମାନେ, ତୁମେ NRTS ଏକ୍ଜାମର ତ ଡେଟ୍ ସମସ୍ତେ ଜାଣିଛ। ଏପ୍ଲାଏ କେବେ ହେବ ବୋଲି ଆଜି ଟେନସନ୍ ଥିଲା ନା, କାହିଁକିନା ଏପ୍ଲାଏ ଷ୍ଟାର୍ଟ ଡେଟ୍ର ନୋଟିସ୍ ଆସିନଥିଲା। ଫାଇନାଲି ନୋଟିସ୍ ଆସିଯାଇଛି। ୟେସ୍, ଆମେ କେବଳ ଏପ୍ଲାଏ କେବେ ଷ୍ଟାର୍ଟ ହେଉଛି, କେବେ ଏଣ୍ଡ, ସେତିକି ନାହିଁ, ବହୁତ ଜିନିଷ ଡିସ୍କସନ୍ କରିବା। ବାସ୍ ତମେ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଆମେ ଦେଖିବା ଆମ ନୋଟିସ୍ କ'ଣ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ ବା ଆମ BSE Odisha ତରଫରୁ। This is your notice, most awaited notice. କ'ଣ ଅଛି ଦେଖ ନା, ଏଇଟା ତ ସବୁ NRTS ବିଷୟରେ ଲେଖା ହେଇଛି। ମେନ୍ ଜିନିଷ ଏଠି ଲେଖା ହେଇଛି ଦେଖ ପିଲାମାନେ, ତମର 11 ତାରିଖ ଠାରୁ, 11 ନା 11 ତାରିଖ ଠାରୁ, ତାପରେ ମୁଁ ଟିକେ କଲର ହାଇଲାଇଟ୍ କରୁଛି ଦେଖ। Yes, this is your red colour. ନା ଏଇ 11/8/2026, ମାନେ ଯୋଉ ଆଜି ମୁଁ 12 ତାରିଖ ଭିଡ଼ିଓ କରୁଛି, କାଲିଠୁ ଷ୍ଟାର୍ଟ ହେଇଗଲାଣି ଆପ୍ଲାଏ, ରାଇଟ୍? ଲାଷ୍ଟ ଡେଟ୍ ହେଉଛି 20। ଅନଲାଇନ୍ ଜରିଆରେ ଆପ୍ଲାଏ ହେବ ଏବଂ ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ଏଇଟା ତ ଜାଣିଛ ସମସ୍ତେ, କ୍ଲାସ୍ 9 ପିଲାମାନେ ଏକ୍ଜାମ ଦେବେ। କିପରି ଆବେଦନ କରିବେ? ଅନଲାଇନ୍ ଜରିଆରେ ଆବେଦନ କରିବେ। କେଉଁଠି କରିବେ ନା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ, ତ ହାଇସ୍କୁଲରେ ଯେ ହେଡମାଷ୍ଟର ଅଛନ୍ତି, ହେଲା କି, ପ୍ରଧାନ ଶିକ୍ଷକ ହଉ ବା ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ଜରିଆରେ ହିଁ ଛାତ୍ରଛାତ୍ରୀମାନେ ଆବେଦନ ଗ୍ରହଣ କରିବେ, ସେମାନେ ହିଁ ଆବେଦନ ଗ୍ରହଣ କରିବେ, ରାଇଟ୍? ଅନଲାଇନର ଯେଉଁ ୱେବସାଇଟ୍ ଅଛି, ଏଇଟା ହେଉଛି ୱେବସାଇଟ୍ bseodisha.ac.in, ଠିକ୍ ଅଛି ନା? ଆଉ ୱେବସାଇଟ୍ର ସବୁ କିଛି ଡିଟେଲ୍ସ ଉପଲବ୍ଧ ହେଇକି ଅଛି, ବଟ୍ ଆମେ ସେସବୁ ଜାଣିବା ଏବେ କିଛି ଆବଶ୍ୟକ ନାହିଁ, କାହିଁକିନା ଯାହା ଦରକାର ମୁଁ ତୁମକୁ ଆଗରୁ କହିସାରିଛି। ନେକ୍ସଟ ଜିନିଷ କ'ଣ ଅଛି ଆମର ଏଠି? ଯାହା କିଛି ରୁଲ୍ ହେଲା ବା ତମ ସ୍କୁଲକୁ ପଚାର, ତମ ସ୍କୁଲର ସାର୍ଙ୍କୁ ପଚାରିଦେବ କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ନାହିଁ। ଏଇ ଯେଉଁ ପରୀକ୍ଷା ଅଛି ନା, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 100 ଟଙ୍କା ଲେଖେ ଦେବାକୁ ପଡ଼ିବ। କିଛି ଅସୁବିଧା ନାହିଁ, ଆରାମରେ ତମେ 100 ରୁପିସ୍ ଦେଇପାରିବ। ଆଉ ମୁଁ କହିବି ସମସ୍ତେ ଆପ୍ଲାଏ କର, ସମସ୍ତେ ମାନେ ସମସ୍ତେ ଏକ୍ଜାମକୁ ଆପ୍ଲାଏ କର। ପାସ୍ ହୁଏ କି ନ ହୁଏ ଦୂରର କଥା, କିନ୍ତୁ ଏପିୟର କରିବା, ଏକ୍ଜାମ ଆଟେଣ୍ଡ କରିବା ହେଉଛି ସବୁଠୁ ବଡ଼ କଥା। ବୁଝିପାରୁଛ ତ? ଏକ୍ଜାମ ସମସ୍ତେ ଆଟେଣ୍ଡ କର। ଟାଇମ୍ ଯେତିକି ଅଛି ସଫିସିଏଣ୍ଟ, ଆରାମରେ ଯେଉଁ ଗୋଟେ ମାସ ତମ ପାଖରେ ବାକି ଅଛି ନା, ଗୋଟେ ମାସ ଭିତରେ ପଢ଼ି ତମେ ପାସ୍ କରିପାରିବ। କାହିଁକିନା ତା ପାଇଁ ଆସିଯାଇଛି ଆମର ମୋ କ୍ଲାସରୁମ୍ ଆପ୍ରେ NRTS course, ଯେଉଁ କୋର୍ସରେ ଓଡ଼ିଶାର ଏକ୍ସପର୍ଟ ଟିଚର ମାନେ ଚାରି ଚାରି ଜଣ ଚାରିଟା ସବଜେକ୍ଟ ପାଇଁ ପଢ଼ାଉଛନ୍ତି। ଡେଲି ଲାଇଭ୍ କ୍ଲାସ୍ ହେଉଛି, ଟେଷ୍ଟ ହେଉଛି ୱିକଲି, ତା ସହିତ ତମକୁ ବେଷ୍ଟ ନୋଟ୍ସ ମିଳୁଛି ଏବଂ PDF ମଧ୍ୟ ମିଳୁଛି, ଯେଉଁଥିରେ ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। ବୁଝିପାରୁଛ ତ? କହିବି ଆଗକୁ କେମିତି ଜଏନ୍ କରିବ କ'ଣ ନାହିଁ, ଆମେ ନେକ୍ସଟ ଡିସ୍କସ୍ କରିବା। ତ ପିଲାମାନେ, 100 ଟଙ୍କା ଲେଖାଏଁ ତମକୁ ଦେବାକୁ ପଡ଼ିବ। ଆଉ ଆଡମିଟ୍ କାର୍ଡ଼ ତମେ ଏ ୱେବସାଇଟ୍ରୁ ଡାଉନଲୋଡ୍ କରିବ, BSE Odisha official ୱେବସାଇଟ୍ରୁ 17/9/2026ରୁ ଡାଉନଲୋଡ୍ କରିପାରିବ। ପରୀକ୍ଷା କେବେ ହେବ? 22/9/2026ରେ। 22 ତାରିଖ ଦିନ ସମସ୍ତେ ଏକ୍ଜାମ ଦେବ, 10ଟାରୁ ନେଇକି ଦିନ 12ଟା ପର୍ଯ୍ୟନ୍ତ ହେଲା। ବାସ୍ ଏତିକି ଜିନିଷ ଥିଲା। ନେକ୍ସଟ ମୁଁ ତମକୁ ଯେଉଁ ଜିନିଷ କହିଥିଲି ଦେଖିବା ପାଇଁ ବୋଲି, କ'ଣ ଥିଲା ସେଇଟା ନା ଆମର କୋର୍ସ ବିଷୟରେ, NRTS course ବିଷୟରେ ହେଲା କି। ତ ଆମ NRTS course କୋଉଠି ଆସିଛି? ମୋ କ୍ଲାସରୁମ୍ ଆପ୍ରେ। ଆପ୍ର ନେମ୍ କ'ଣ? ମୋ କ୍ଲାସରୁମ୍। ଯେଉଁ ଚ୍ୟାନେଲ୍ ତମେ ଦେଖୁଛ ବର୍ତ୍ତମାନ, ଏଇ ଚ୍ୟାନେଲର ହିଁ ଆପ୍ ଅଛି, ତମକୁ ମିଳିଯିବ ପ୍ଲେ ଷ୍ଟୋରରେ। ଆପ୍ ଇନଷ୍ଟଲ୍ କରିବ, ନିଜର ଲଗ୍ଇନ୍ କରିବ, ଫୋନ୍ ନମ୍ବର ଦେଇକି ବା ହ୍ୱାଟ୍ସଆପ୍ ଦ୍ୱାରା ଲଗ୍ଇନ୍ କରିବ, ନାଁ ଦେବ, କ୍ଲାସ୍ ଦେବ, କ୍ଲାସ୍ 9ଥରେ ତମକୁ ମିଳିଯିବ NRTS course. ସେ NRTS course ସମସ୍ତେ ପରଚେସ୍ କରିପାରିବ। ପ୍ରାଇସ୍ କେତେ ଅଛି? 599। ପୁରା ତମ NRTS exam ସରିବା ପର୍ଯ୍ୟନ୍ତ ତମେ ଏଇ ପ୍ରାଇସ୍ରେ କୋର୍ସରେ ଜଏନ୍ କରିବ, ଦେନ୍ ଆମ ସହ ମିଶିକି ପ୍ରିପାରେସନ୍ ଷ୍ଟାର୍ଟ କରିବ। ବୁଝିପାରୁଛ? କିଛି ଅସମ୍ଭବ ନାହିଁ। ଜଷ୍ଟ ଦୁଇ ତିନିଟା କ୍ଲାସ୍ ହେଇଛି, ରେକର୍ଡ଼ିଂ ତାର ଆଭେଲେବଲ୍ ଅଛି, ତମେ ଦେଖିପାରିବ। ଆଉ ଡେଲି ଯେଉଁ ଲାଇଭ୍ କ୍ଲାସ୍ ହେଉଛି ନା, ତାକୁ ବି ତମେ କଣ୍ଟିନ୍ୟୁ କରିପାରିବ। ଠିକ୍ ଅଛି? ସୋ ଅଧିକ ଜାଣିବା ପାଇଁ ତମେ ଆମର ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବ, କିମ୍ବା କିଛି ବି ଡାଉଟ୍ ଅଛି କୋର୍ସ ବିଷୟରେ, କ୍ଲାସ୍ କେତେବେଳେ ହେଉଛି, କିଏ ପଢ଼ାଉଛନ୍ତି, କେମିତି ହେବ, କ'ଣ ନାହିଁ, କେମିତି ପେମେଣ୍ଟ କରିବ, ସବୁ ପାଇଁ ଆମର ଏଇଟା ହେଉଛି ହେଲ୍ପଲାଇନ୍ ନମ୍ବର 7077063397। ଠିକ୍ ଅଛି, ଚલો ଭିଡ଼ିଓ ସମାପ୍ତ କରିବା ଏବେ। Thank you, thank you so much, bye.